ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ଅଛି, ଯାହା ବିଷୟରେ ଆମେ ଜାଣୁଛେ, ଯାହାକୁ ଆମେ ଦେଖୁଛେ, ଯାହା ବିଷୟରେ କିଛି ଆମେ ବୁଝିପାରୁଛେ ଏବଂ ଯାହାକୁ ଅନୁଭବ କରୁଛେ, ଏଇଟା ହେଉଛି ଆମର ବ୍ରହ୍ମାଣ୍ଡ। କିନ୍ତୁ ଏଇଭଳି କୋଟି କୋଟି ବ୍ରହ୍ମାଣ୍ଡ ରହିଛି। ଆମେ ଗୋଟିଏ ବ୍ରହ୍ମାଣ୍ଡର ଭିତରେ ଅଛେ, କିନ୍ତୁ ଏଭଳି କୋଟି କୋଟି ବ୍ରହ୍ମାଣ୍ଡ ରହିଛି। ଭାଗବତରେ ଲେଖା ଅଛି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ବିରାଜଇ। ତେଣୁ ଏଇ ଯେଉଁ ମାଳ ମାଳ ବ୍ରହ୍ମାଣ୍ଡ, କୋଟି କୋଟି ବ୍ରହ୍ମାଣ୍ଡ, ଏ ସବୁ ବ୍ରହ୍ମାଣ୍ଡକୁ ଧରି ରଖିବାର ଯେଉଁ ଶକ୍ତି, ସେଇଟା ଅଛି ଯଜ୍ଞରେ। ଯେମିତି ଆମର ସମଗ୍ର ଶରୀରକୁ ଧରି ରଖିଛି। ଆମେ ଯେତେବେଳେ ଠିଆ ହେଉଛେ, ଆମ ଶରୀରକୁ ଧରି ରଖିଛି କୋଉଠି? ଆମର ପାଦ। ପାଦରେ ଆମେ ଠିଆ ହେଉଛେ। ଯଦି ପାଦରେ ଶକ୍ତି ନଥିବ, ଆମେ ଠିଆ ହେଇପାରିବାନି। କିନ୍ତୁ ପାଦଟାକୁ ଆମେ ଦେଖିପାରୁଛେ। କିନ୍ତୁ ଆଉ ଗୋଟେ ବି ଆମ ଶରୀର ଭିତରେ ଅଛି, ଯେଉଁଟାକୁ ଆମେ କହୁଛେ ମେରୁଦଣ୍ଡ। ଯେ ସେ ମେରୁଦଣ୍ଡ ଠିକ ନଥିବ, ଆମେ ଠିଆ ହେଇପାରିବାନି, ପାଦ ଯେତେ ଭଲ ଥାଉ। କିନ୍ତୁ ତାଠୁ ଆହୁରି ଗୋଟେ ସୂକ୍ଷ୍ମ ଅଛି, ସେଟା ହେଉଛି ଆମର ମସ୍ତିଷ୍କ, ଆମ ବ୍ରେନ୍। ଯଦି ସେଟା ଠିକ ନଥିବ, ଆମର ମେରୁଦଣ୍ଡ ଠିକ ଥିଲେ ବି, ପାଦ ଠିକ ଥିଲେ ବି ଆମେ ଠିଆ ହେଇପାରିବାନି। ଯେମିତି ଏଗୁଡ଼ାକ ସବୁ ସୂକ୍ଷ୍ମରୁ ସୂକ୍ଷ୍ମତର ସୂକ୍ଷ୍ମତର ହେଉଛି, ସେମିତି ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଯେଉଁ ଧରି ରଖିଛି ଯେଉଁ ଶକ୍ତି, ସେଇଟା ହେଉଛି ଯଜ୍ଞ। ଯଜ୍ଞ ବି ଭୁବନସ୍ୟ ନାଭି। ଏ ସମଗ୍ର ଭୁବନ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନାଭି କେନ୍ଦ୍ର ହେଉଛି ଯଜ୍ଞ। ମୁଁ ଯେଉଁ କଥା କହୁଛି, ସେ କଥା ଦ୍ୱାରା କିଛି ତରଙ୍ଗ ସୃଷ୍ଟି ହେଉଛି ଏବଂ ଆପଣଙ୍କ ଭିତରେ ବି ଯେହେତୁ ସେଇ ପୃଥ୍ୱୀ ତତ୍ତ୍ୱ ଅଛି, ଜଳ ତତ୍ତ୍ୱ ଅଛି, ଆକାଶ ତତ୍ତ୍ୱ ଅଛି, ଅଗ୍ନି ତତ୍ତ୍ୱ ଅଛି, ଏ ବିଶ୍ୱ ବ୍ରହ୍ମାଣ୍ଡରେ ବି ସେଇ ତତ୍ତ୍ୱ ଅଛି। ତେଣୁ ମୁଁ ଆପଣଙ୍କୁ କଥା କହୁଛି, ଆପଣ ମୋତେ କଥା କହୁଛନ୍ତି, ଆମେ କେତେ ଆନନ୍ଦ ଭାବରେ ରହିଛେ। କିନ୍ତୁ ଯଦି ଆପଣଙ୍କୁ ମୁଁ ହେଲେ କଥା କହିବି, ବହୁତ ରୁକ୍ଷ କଥା କହିବି, ଅସମ୍ମାନଜନକ କଥା କହିବି, ଆଘାତ ଦେଲା ଭଳିଆ କଥା କହିବି, ଆପଣଙ୍କ ସ୍ୱାଭିମାନକୁ ନଷ୍ଟ କଲା ଭଳିଆ କଥା କହିବି, ତାହେଲେ ଆପଣଙ୍କର ସେଇ ଯୋଉ ଆକାଶ ତତ୍ତ୍ୱ ଭିତରେ ସେ ଯୋଉ କମ୍ପନ ସୃଷ୍ଟି ହେବ, ସିଏ ଆଉ ହାରମୋନି ରହିବନି। କୋଉଟା ଉଚ୍ଚା, କୋଉଟା ନିଚା, କୋଉଟା ଇଚା ଇଏ ହବ। ତେଣୁ ଆକାଶ ତତ୍ତ୍ୱରେ ଯଦି ଏଇ ଧରଣର କମ୍ପନ ସୃଷ୍ଟି ହେଲା, ବୈଷମ୍ୟ, ସିଏ ଆମର ବାୟୁ ତତ୍ତ୍ୱକୁ କମ୍ପନ ବି ସେଭଳି ବିଚଳିତ କରିବ। ବାୟୁ ତତ୍ତ୍ୱ ଅଗ୍ନି ତତ୍ତ୍ୱକୁ ବିଚଳନ କରିବ। ଅଗ୍ନି ତତ୍ତ୍ୱ ପୃଥ୍ୱୀ ଜଳ ତତ୍ତ୍ୱକୁ ବିଚଳନ କରିବ। ଜଳ ତତ୍ତ୍ୱ ପୃଥ୍ୱୀ ତତ୍ତ୍ୱକୁ ବିଚଳନ କରିବ। କ'ଣ ହବ ନା, ଆପଣଙ୍କର ପଞ୍ଚତତ୍ତ୍ୱର ସଂଗତିଟାକୁ ମୁଁ ନଷ୍ଟ କରେଇନି ମୋର ଗୋଟିଏ ତତ୍ତ୍ୱର ଅପବ୍ୟବହାର କରିକିରି। ତେଣୁ ଆପଣଙ୍କର ପଞ୍ଚତତ୍ତ୍ୱର ସଂଗତି ନଷ୍ଟ ହେଇଯିବା ଯୋଗୁଁ ଆପଣ ଏକାଥରକେ ମୋର ପଞ୍ଚତତ୍ତ୍ୱ ଉପରେ ଆଟାକ୍ କଲେ। ତେଣୁ ଆମ ଭିତରେ ମିତ୍ରତା ପରିବର୍ତ୍ତେ ଶତ୍ରୁତା ବୃଦ୍ଧି ପାଇଲା ଏବଂ ଆମ ଉଭୟଙ୍କର ଏଇ ଯୋଉ କଥୋପକଥନ, ଏଇ ଯୋଉ ଯୁକ୍ତିତର୍କ, ଏଇ ଯୋଉ ବାଦ ବିସମ୍ବାଦ, ଯେତେ ଲୋକ ଶୁଣିବେ ସମସ୍ତଙ୍କର ଚେତନାର ପଞ୍ଚତତ୍ତ୍ୱରେ ଆସିଲା, ସଂଗତି ନଷ୍ଟ ହେଲା। ଆମେ ଝଗଡ଼ା କରିକି, ଗାଳି ଦେଇକିରି, ପରସ୍ପରକୁ ଗାଳି ଦେଇକିରି, ଇଏ କରିକି ଆମେ ପଳେଇଗଲେ। କିନ୍ତୁ ଏଇ ଘର ଭିତରେ ଯୋଉ ପଞ୍ଚତତ୍ତ୍ୱ ରହିଛି, ସିଏ ବି ତା ଭିତରେ ବି ତାର କମ୍ପନ ସୃଷ୍ଟି ହେଲା ଏବଂ ତାର ସଂଗତି ନଷ୍ଟ ହେଲା। ତେଣୁ ଆମେ ଝଗଡ଼ାଝାଟି ହେଇକିରି, ଆମେ ବାଡ଼ିଆ ପିଟା ହେଇକିରି, ଇଏ କରିକିରି ଆମେ ପଳେଇ ଯିବା ପରେ ଆଉ ଯିଏ ଜଣେ ଆସିବ, ଏଇ ବାୟୁମଣ୍ଡଳର ପଞ୍ଚତତ୍ତ୍ୱର ସଂଗତିକି ଫେରାଇ ଆଣିବା ପାଇଁ ପ୍ରକୃତି କିଛି ସମୟ ଲାଗେ। ତେଣୁ ଯିଏ ପଶି ଆସିବ, ସେ ବି ସେଇ ତା ଭିତରେ ବି ସେଇଆ ହବ। ଏଇଟା ସୂକ୍ଷ୍ମରେ ମୁଁ ବୁଝଉଛି। ତେଣୁ ଇଏ ସବୁ ଜୀବନ ଧାରଣା ପାଇଁ ଏଇଟା ଆବଶ୍ୟକ। ଯଦି ଚାଲିବା ପାଇଁ ହେଲେ ଆମକୁ ଗୋଡ଼ ଉଠେଇବାକୁ ପଡ଼ିବ। ଗୋଟେ ପାଦ ଜୋରରେ ପଡ଼ିଯାଉଛି, ଗୋଟେ ପାଦ ଇଏ ପଡ଼ିଯାଉଛି, ଗୋଟେ ଖାଲ ଅଛି, ଗୋଟେ ଘମା ଅଛି, ଗୋଟେ ଇଏ ଅଛି। ତେଣୁ ପାଦର ପ୍ରେସରଟା ଯଦି ସମାନ ରହିବ ନାହିଁ। ସେମିତି ଆମେମାନେ ଯେତେବେଳେ ଇତେ ମଣିଷ, ଆମେମାନେ ଯେତେବେଳେ ବଞ୍ଚୁଛେ, କଥାବାର୍ତ୍ତା ହଉଛେ, ଆମେ କଥା କାଟି କାଟି ହଉଛେ, ଯୁକ୍ତିତର୍କ ହଉଛେ, ଗାଳିମନ୍ଦ ହଉଛେ, ୟା ଦ୍ୱାରା ଇଏ ଆମର ଆକାଶ ତତ୍ତ୍ୱରେ ରହୁଛି, ବିଘଟନ ହଉଛି। ସେମିତି ଆମେ ଜଳ ତତ୍ତ୍ୱରେ ବି ଆମେ ସଂଗତି ନଷ୍ଟ କରୁଛେ, ପୃଥ୍ୱୀ ତତ୍ତ୍ୱରେ ବି ନଷ୍ଟ କରୁଛେ। ପୃଥ୍ୱୀ ତତ୍ତ୍ୱ ବର୍ତ୍ତମାନ ତ ପୃଥ୍ୱୀ ତତ୍ତ୍ୱରେ ସମ୍ପୂର୍ଣ୍ଣ ଭାବରେ ଇଏ ସଂଗତି ନଷ୍ଟ ହେଇଯାଇଛି। କାରଣ ଆମେ ଗଛଟିଏ ଲଗେଇଲେ ଗଛଟି ତାର ନ୍ୟାଚୁରାଲ ୱେରେ ବଢ଼ିକିରି ନ୍ୟାଚୁରାଲ ଫଳ ଦିଅନ୍ତା।
କିନ୍ତୁ ଆମେ ତାକୁ କ'ଣ କରୁଛେ? ଆମେ କଲିଂ କରିକିରି ହାଇବ୍ରିଡ କରିକି ଆମେ ସେଥିରେ ଫର୍ଟିଲାଇଜର, କେମିକାଲ ଏସବୁ ଦେଇକିରି ଆମେ ପୃଥିବୀ ତତ୍ତ୍ୱ, ପୃଥିବୀର ଯୋଉ ରସ, ଜଳର ଯୋଉ ରସ, ଅଗ୍ନିର ଯୋଉ ଉତ୍ତାପ, ବାୟୁର ଯୋଉ ମାନେ ପ୍ରବାହ ସବୁ ନଷ୍ଟ ହେଇଯାଉଛି ଆମମାନଙ୍କର କର୍ମ ଦ୍ୱାରା, ଆଚରଣ ଦ୍ୱାରା, କଥା ଦ୍ୱାରା, ଏପରିକି ଚିନ୍ତା ଦ୍ୱାରା। ମୁଁ ମୋ ଘର ଭିତରେ ବସିଥିବି, କିନ୍ତୁ ମୁଁ ଆପଣଙ୍କ ବିଷୟରେ ଗୁଡ଼ାଏ ନେଗେଟିଭ ଚିନ୍ତା ଖାଲି ମୁଁ କରୁଥିବି। ତାହେଲେ କ'ଣ ହଉଛି ନା ଚେତନା ଜଗତରେ ବି ବିଭ୍ରାଟ ସୃଷ୍ଟି କରାଉଛି। କଳି ଯୁଗରେ ଏଇଟା ବହୁତ ପରିମାଣରେ ରହୁଛି। ସତ୍ୟ ଯୁଗରେ ଏଟା ନଥିଲା, ତ୍ରେତାରେ ଏତେ ନଥିଲା, ଦ୍ୱାପରରେ ତ୍ରେତା ଅପେକ୍ଷା ଅଧିକ ହେଲା, ଆଉ କଳିରେ ପ୍ରାୟ ସବୁ ମଣିଷଙ୍କ ଭିତରେ ଏଇଟା ହଉଛି। ତେଣୁ କଳି ଯୁଗରେ ଈର୍ଷା, ଦ୍ୱେଷ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ଚେତନା ଇଏ ପୁରା ସୁନାମି ଭଳିଆ ବୁଲୁଛି। ଏଇଟାକୁ ଋଷିମାନେ ଜାଣିପାରିଥିଲେ ଯେ କଳିଯୁଗରେ ସବୁ ଘଟିବ। ଯିଏ ସୃଷ୍ଟିକର୍ତ୍ତା ଏଟା ଜାଣିପାରିଥିଲେ। ତେଣୁ ସିଏ କହିଲେ ଏସବୁକୁ ନ୍ୟାଚୁରାଲ ୱେରେ ସୃଷ୍ଟି ହବ। ଛୋଟ ପିଲାଟେ କଥା ଶୁଣୁନାହିଁ, ବାପା ତାକୁ ପାଟି କରିବ, ଏଟା ନ୍ୟାଚୁରାଲ। କଳିଯୁଗରେ ଏଇ ପାଟି କରିବାଟା, ସୁଧାରିବାଟା ଝିଙ୍ଘାସ ବଚନ ହେଇପାରେ, କିନ୍ତୁ ସତ୍ୟଯୁଗରେ ଏ ସୁଧାରିବାଟା ଝିଙ୍ଘାସ ବଚନ ହବ ନାହିଁ, ଏଟା ଉପଦେଶ ପୂର୍ଣ୍ଣ ହବ। ଯୁଗର ଧର୍ମ ଅନୁସାରେ ଏଟା ବଦଳିଯାଏ। ସେଥିପାଇଁ ଏ ସବୁକୁ ନ୍ୟାଚୁରାଲ ୱେରେ କେମିତି ଠିକ କରାଯିବ, ପ୍ରାକୃତିକ ଉପରେ ଏସବୁ କେମିତି ଠିକ ହେଇଯିବ, ତାର ବାଟ ହଉଛି ଯଜ୍ଞ।